ଟିକା ନାହିଁ। ଟିକା ନେବାକୁ ଲୋକଙ୍କ ଯେଭଳି ଲମ୍ବା ଲାଇନ୍, ସରକାର ବି ସେଭଳି ଟିକା ପାଇବା ପାଇଁ ବାରମ୍ବାର ଚିଠି ଲେଖୁଛନ୍ତି। ଆଜି ବି ସିରମ ଇନ୍‌ଷ୍ଟିଚ୍ୟୁଟ ଏବଂ ଭାରତ ବାୟୋଟେକକୁ ଚିଠି ଲେଖି କେଉଁ ମାସରେ କେତେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦରକାର ତାହା ଜଣାଇଛନ୍ତି ସରକାର। ସେପଟେ ଟିକା ଆସିଲେ ହିଁ 18ରୁ 44 ବର୍ଷୀୟଙ୍କ ଟିକାକରଣ ହେବ। ଆଉ ଆଜି 12ଟି ଜିଲ୍ଲାରେ ଟିକାକରଣ କେନ୍ଦ୍ର ବନ୍ଦ ଥିବାରୁ କେନ୍ଦ୍ରକୁ ଆସି ନିରାଶ ହୋଇଛନ୍ତି ହିତାଧିକାରୀ। ଟିକାକରଣ ପାଇଁ ସରକାରଙ୍କ ତତ୍ପରତା। ଟିକା ପାଇଁ ପରଚେଜ୍ ଅର୍ଡର ଦେଇଛନ୍ତି ସରକାର। ସିରମ ଇନ୍‌ଷ୍ଟିଚ୍ୟୁଟ ଏବଂ ଭାରତ ବାୟୋଟେକକୁ ଚିଠି ଲେଖି କେଉଁ ପର୍ଯ୍ୟାୟରେ କେତେ ଟିକା ଦରକାର ତାହା ଉଲ୍ଲେଖ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ମେ ମାସ ପାଇଁ 40 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ। ସେହିଭଳି ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ ମାସିକ 60 ଲକ୍ଷ ଡୋଜ୍ ଦରକାର ବୋଲି ସେରମକୁ କୁହାଯାଇଛି। ସେହିଭଳି ମେ 31 ତାରିଖ ସୁଦ୍ଧା 5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଦରକାର। ବଳକା 5.34 ଲକ୍ଷ ଡୋଜ୍ ଜୁନ୍ 15 ସୁଦ୍ଧା ଦେବା ପାଇଁ ଭାରତ ବାୟୋଟେକକୁ କୁହାଯାଇଛି। ସେପଟେ 18ରୁ 44 ବୟସ ବର୍ଗଙ୍କୁ ମାଗଣା ଟିକା ଦେବେ ରାଜ୍ୟ ସରକାର। ହେଲେ ଟିକା ଆସିଲେ ମେ 1ରୁ ଟିକାକରଣ ହେବ। ଗୁରୁବାର ଦିନ 302ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ତେବେ 12 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ବୁଧବାର ଦିନ 90,000 ଡୋଜ୍ କୋଭିସିଲ୍ଡ ଆସିଛି। ବର୍ତ୍ତମାନ 1,19,000 କୋଭିସିଲ୍ଡ ଏବଂ 3,46,000 କୋଭାକ୍ସିନ୍ ଟିକା ଅଛି। ଆଉ ଟିକା ଆସିଲେ ମେ 1ରୁ ଟିକାକରଣ ଆରମ୍ଭ କରିପାରିବୁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟୀକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଆଉ ଗତକାଲି ଆମର 469 ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିଥିଲୁ। ସୋ ସମୁଦାୟ ଟୀକାକରଣ ଆଜିକୁ ମିଶେଇକି 57,48,769 ଡୋଜ୍ ଏତିକି ଟୀକା ଦିଆ ହେଇସାରିଛି।
ସେପଟେ ଟିକା ଅଭାବରୁ କେନ୍ଦ୍ରାପଡ଼ାର ସମସ୍ତ କେନ୍ଦ୍ରରେ ଟିକାକରଣ ବନ୍ଦ। ତେଣୁ ଟିକା ନେବାକୁ ଆସୁଥିବା ବ୍ୟକ୍ତି ନିରାଶ ହୋଇ ଫେରୁଛନ୍ତି। ଜିଲ୍ଲାରେ 1,80,000ରୁ ଅଧିକ ବ୍ୟକ୍ତିଙ୍କ ଟିକାକରଣ ସରିଛି। ଟିକା ଆସିବା ପରେ ହିଁ ଯାହା କିଛି ହେବ ବୋଲି କୁହାଯାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଏକା ଅବସ୍ଥା। ଟିକା ଅଭାବରୁ ସବୁ ଟିକାଦାନ କେନ୍ଦ୍ର ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ପୁରୁଣା କଟକ, ହରଭଙ୍ଗା, ବାଉଁଶୁଣୀ, ମନମୁଣ୍ଡା ଏବଂ କଣ୍ଟାମାଲ ଟିକାକରଣ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରୁଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ 2 ଦିନ ହେଲା ବନ୍ଦ ରହିଛି ଟିକାକରଣ। ତେଣୁ ଲୋକେ ନିରାଶ ହୋଇ ଫେରୁଛନ୍ତି। ଆଉ କର୍ତ୍ତୃପକ୍ଷ କହିଛନ୍ତି ଯେ ଯେତିକି ଟିକା ଆସିବ ସେହି ଅନୁସାରେ ବ୍ୟବସ୍ଥା କରିବା ବ୍ୟତୀତ ବିକଳ୍ପ ବ୍ୟବସ୍ଥା ନାହିଁ।
ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେକେଣ୍ଡ ଡୋଜ୍ ପାଇଁ ଆସୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ଟୀକା ସଂଖ୍ୟା କମ୍ ହେଇଯାଉଛି, ଯାହାଫଳରେ କି ଲୋକ ନେଇପାରୁନାହାନ୍ତି, ଫେରିକିରି ଯାଉଛନ୍ତି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଟିକେ ଟୀକାର ପରିମାଣ ବଢ଼େଇଲେ, ଟୀକା ସଂଖ୍ୟା ଅଧିକ ମାତ୍ରାରେ ଯୋଗାଇ ଦେଲେ ଲୋକମାନେ ଟୀକା ନେଇକରି ଉପକୃତ ହେଇପାରନ୍ତେ।
ଧୀରେ ସୁସ୍ଥେ ଆମେ ଗଲେ ଆମେ ଗୋଲଟାକୁ ଆଚିଭ୍ କରିବା। ଆମେ ଯଦି କହିବା ସମସ୍ତଙ୍କୁ ଗୋଟାଏ ଦିନରେ ଆମେ ଟୀକା ଦେବା, ସେମିତି ହେଇପାରିବନି। କାଲିଠାରୁ ଆମର ଟୀକା କିଛି ଆସୁଛି, ଯେଉଁଟାକି ଆମେ ବେଶୀ କରି ଅର୍ବାନ୍ ଜାଗାରେ ଦେବୁ। ଆମର ଯେଉଁଠି ଯେଉଁ ଅର୍ବାନରେ ଆମର କେନ୍ଦ୍ରାପଡ଼ା ସବୁ CSCର ହେଡ଼କ୍ୱାର୍ଟର, ଏଇଗୁଡ଼ାକରେ ଆମେ ଦେବାର ବ୍ୟବସ୍ଥା କରୁଛୁ। ତାପରେ ସେଇଟା ସାଚୁରେଟେଡ଼ ହେଲା ପରେ ଆମେ ପୁଣି ରୁରାଲକୁ ପଠାଇବୁ।
କରୋନା ପାଇଁ ବହୁତ ଜୋରରେ ମାଡ଼ି ଚାଲିଛି, କିନ୍ତୁ ସରକାର ଦେଉଛନ୍ତି ଯେଉଁ ଭ୍ୟାକ୍ସିନ୍, ସେ ଭ୍ୟାକ୍ସିନ୍ ବର୍ତ୍ତମାନ ବହୁତ ଜିଲ୍ଲା ସବୁ ସମୁଦାୟ ସେଣ୍ଟରରେ ବନ୍ଦ ହେଇଛି। ଆମେ ବି ପୁରୁଣାକଟକ ବର୍ତ୍ତମାନ ଆସିଥିଲୁ, ବହୁତ ଦୂରରୁ ଆସିଥିଲୁ, କିନ୍ତୁ ଭ୍ୟାକ୍ସିନ୍ ବନ୍ଦ ଥିବାରୁ ଆମେ ବାଧ୍ୟ ହୋଇ ନିରାଶାରେ ଫେରୁଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେ ଶୀଘ୍ର କେମିତି ଭ୍ୟାକ୍ସିନ୍ର ବ୍ୟବସ୍ଥା କଲେ ଆମେ ସମସ୍ତ ଜନ ସନ୍ତୋଷରେ ରହିବୁ, ସନ୍ତୋଷ ହେବୁ।
ମୁଁ ଜାଣିଥିଲି ଏଠି ଟୀକା ଦିଆହେଉଛି ବୋଲି, ଅନ୍ୟ କେଉଁଠି ଟୀକା ଦିଆହେଉନି। ଆଉ ଏଠି କାଲି ଆସିଥିଲି, ଆଜି ବି କାଲି ଫେରିକି ଯାଇଥିଲି, ଆଜି ବି ଆସିଥିଲି, ଆଜି ବି ଫେରିକି ବନ୍ଦ ବୋଲି। ଆଉ ଏଇସବୁ ଅସୁବିଧା ହେଉଛି ଏଠି ଆସିବା, ଫେର ଆସିବ ଯିବ, ଏମିତି ଅସୁବିଧା 2 ଦିନ ହେଲା ହେଉଛି। ଆଉ ଏବେ ଯେଉଁ ପରିସ୍ଥିତି ପଡ଼ିଛି, ସମସ୍ତେ ଟୀକା ନେବାକୁ ଆସୁଛନ୍ତି, କିନ୍ତୁ ଏ ତ କହୁଛନ୍ତି ବନ୍ଦ ବୋଲି ସବୁ।
ବର୍ତ୍ତମାନ ଆମର ଯେହେତୁ ଟିକାର ଷ୍ଟକ୍ ସରିଯାଇଥିଲା, ସପ୍ଲାଏ ସରିଯାଇଥିଲା, ତେଣୁ ଆମେ କାଲି ଟୀକାକରଣ କରିପାରିନଥିଲୁ। ଆଉ ଆଜି ବି ଆମର ଟୀକାକରଣ ବନ୍ଦ ଅଛି। ଆଜି ଆମ ଷ୍ଟେଟ୍ରୁ ଟୀକା ପାଇଲେ କାଲି ଆମେ ଭ୍ୟାକ୍ସିନେସନ୍ ଦେବୁ।
ସଂକ୍ରମଣ ବଢ଼ୁଥିବାରୁ ଟିକା ନେବାକୁ କେନ୍ଦ୍ର ଆଗରେ ଲୋକଙ୍କ ଲମ୍ବା ଲାଇନ୍। ସରକାର ବି ଟିକା କିଣିବା ପାଇଁ ବାରମ୍ବାର ଚିଠି ଲେଖୁଛନ୍ତି। ହେଲେ କମ୍ ସମୟରେ ଚାହିଦା ମୁତାବକ ଟିକା ଯୋଗାଇବା ଉତ୍ପାଦକ କମ୍ପାନୀ ପାଇଁ ବି କଷ୍ଟ ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।